ଆଉ ମାତ୍ର ଦିନକ ପରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ମାଘମେଳା। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିବା ଏହି ମନ୍ଦିରରେ ମହିମା ଧର୍ମାବଲମ୍ବୀମାନେ ନିଜର ଉପାସନା କରିଥାନ୍ତି। ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସିଥାନ୍ତି ଏହି ପୀଠର ମାହାତ୍ମ୍ୟ ଜାଣିବା ପାଇଁ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏହି ମେଳାରେ। ମାତ୍ର ଚଳିତ ବର୍ଷ ମେଳାକୁ ଆସୁଥିବା ଲୋକଙ୍କ ପାଇଁ ଶୌଚାଳୟର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସାମୂହିକ ଶୌଚାଳୟଗୁଡ଼ିକ ଭାଙ୍ଗିରୁଜି ଯାଇଛି। ଅଦିନିଆ ବର୍ଷା ଯୋଗୁଁ ମେଳାକୁ ସଂଯୋଗ କରୁଥିବା ମାଟି ରାସ୍ତା କାଦୁଅ ହୋଇଯାଇଛି। ବ୍ୟବସାୟୀମାନେ ଦୋକାନ ବଜାର ପାଇଁ ଟେଣ୍ଟ ବାନ୍ଧି ଚୂଡ଼ାନ୍ତ ରୂପ ଦେଇ ସାରିଲେଣି। ମୀନା ବଜାର, ଦୋଳି, ଅପେରା ପାର୍ଟି ସେମାନଙ୍କ ପସରା ମେଲାଇ ସାରିଲେଣି। ଚଳିତ ବର୍ଷ 147ତମ ବାର୍ଷିକ ମାଘମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ତୃତୀୟ ମହିମା ମହୋତ୍ସବ ଆୟୋଜନ ହେବ ବୋଲି ସମ୍ପାଦକ ସୁଶାନ୍ତ ବାବା ଜଣାଇଛନ୍ତି। ମହିମା ଗାଦିରେ ଥିବା ଗାଦି ମନ୍ଦିର, ନୀତି ମନ୍ଦିର, ଶୂନ୍ୟ ମନ୍ଦିର, ଧ୍ୱନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଆଦିରେ ତିନି ବେଳା ନୀତି ହୋଇ ସାରିଲା ପରେ ସନ୍ଧ୍ୟାରେ ଝାଡ଼ଦୀପ ପ୍ରଜ୍ୱଳନ ହେବ ବୋଲି ନିତ୍ୟାନନ୍ଦ ବାବା ପ୍ରକାଶ କରିଛନ୍ତି।
ଯାତ୍ରା ଉପଲକ୍ଷେ ନଡ଼ିଆ, କଦଳୀ, ଧୂପ, ଘିଅ ଆଉ।
ଏଇଠି ମାନସିକ ମୁଣ୍ଡନ କରାଯାଏ, ସେ କୋଉ ଜାଗାରେ ହୁଏ, କେମିତି କ'ଣ?
ସେ ଯେଉଁଠି ଧୁନି ପଡ଼ିଛି, ଧୁନିରେ ଯଜ୍ଞରେ ନଡ଼ିଆ ଆଉ ଧୁନିରେ ଆହୁତି ଦିଆଯାଏ, ଘିଅ ଆହୁତି ଦିଆଯାଏ, ନଡ଼ିଆ ପୋଡ଼ାଯାଏ, ଝାଡ଼ ଜଳେ, ତା ଉପରେ ଆହୁତି କରାଯାଏ।
ମୁଁ ମହିମା ମହୋତ୍ସବ କମିଟିର ସମ୍ପାଦକ। ବର୍ତ୍ତମାନ ତ ଆମର ଚଳିତ ବର୍ଷ 147ତମ ବିଶ୍ୱପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ମହିମା ମହୋତ୍ସବଟି ମାଘ ମେଳାକୁ ସରସୁନ୍ଦର କରିବା ପାଇଁ ଆମେମାନେ ଏ ଅଞ୍ଚଳବାସୀ ଚିନ୍ତା କରି ଅଞ୍ଚଳର କିଛି ଉଦୀୟମାନ ଯୁବକଙ୍କୁ ଧରିକି, ଆଗ୍ରହୀ ଯୁବକମାନଙ୍କୁ ଧରିକି ନେଇକରି ମୁଁ ଜୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ରାଉତ ଏ ସ୍ୱପ୍ନ ଦେଖିଥିଲୁ ଏବଂ ଭଗବାନଙ୍କ ଆଶୀର୍ବାଦରୁ, ମହିମା ଗୋସାଇଙ୍କ ଆଶୀର୍ବାଦରୁ ଆଜିକି ତୃତୀୟ ବର୍ଷରେ ପଦାର୍ପଣ କରିଛି ଏ ମହିମା ମହୋତ୍ସବ। ଏ ବର୍ଷ ପୂର୍ବ ପ୍ରସ୍ତୁତି କ'ଣ, ମାନେ କେମିତି ମହିମା ମହୋତ୍ସବ କରାଯିବ, ଷ୍ଟେଜ୍ ହଉ, ଗେଷ୍ଟ ହଉ କିମ୍ବା ଯେଉଁ ଆମର ଅଛନ୍ତି ଚଳଚ୍ଚିତ୍ର ଜଗତର, ଆମର ଜିଲ୍ଲା ପ୍ରଶାସନ ସବୁ ତିଆରି କରିସାରିଲେଣି। ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଆଉ RWSS ମାଧ୍ୟମରେ ତାଙ୍କୁ ଆମର ଶୌଚାଳୟ, ଯେଉଁ ଶୌଚାଳୟ ବି ତିଆରି ହେଇଛି, ଟେମ୍ପରାରୀ ଶୌଚାଳୟ। ପଡ଼ିଆ ସଫେଇ ଚାଲିଛି। ଧୀରେ ଧୀରେ ଭକ୍ତମାନେ ଆସିବା ଆରମ୍ଭ କରିଦେଲେଣି। କିନ୍ତୁ ମୁଖ୍ୟତଃ ଚତୁର୍ଦ୍ଦଶୀ ଆଉ ପୂର୍ଣ୍ଣମୀ 2 ଦିନ, ଏଇ 2 ଦିନ ପାଖାପାଖି 10ରୁ 15 ଲକ୍ଷ ଭକ୍ତ ସମାଗମ ହୁଅନ୍ତି। ଏଇ 2 ଦିନ ପରେ ଟିକେ ଭିଡ଼ କମିଯିବ। ଲୋକାଲ ଅଞ୍ଚଳବାସୀ ଯାତ୍ରାକୁ ଉପଭୋଗ କରନ୍ତି।
ଢେଙ୍କାନାଳରୁ ପପୁ ସାହୁଙ୍କ ରିପୋର୍ଟ, IY news.